ସକାଳୁ ଟାଇଁ ଟାଇଁ ଖରା, ଆଗକୁ 42 ଡିଗ୍ରୀ ଟପିବ ତାପମାତ୍ରା। 40 ଡିଗ୍ରୀରେ ସିଝିଲା 5 ସହର। ଗୁଳୁଗୁଳି ପାଇଁ 45 ଡିଗ୍ରୀ ଭଳି ତାତି ଅନୁଭବ ହେଉଛି। ସକାଳ 10ଟାରୁ ଦିନ 3ଟା ଭିତରେ ଘରୁ ପଦାକୁ ଗଲେ ସତର୍କ ରୁହନ୍ତୁ। ସେପଟେ ବଢ଼ିଛି ନିର୍ବାଚନୀ ତାତି। ଧୁ ଧୁ ଖରାରେ ବି ବଳ ଦେଖାଉଛନ୍ତି ନେତା ଆଉ କର୍ମୀ। ସକାଳ 9ଟାରୁ ଟାଇଁ ଟାଇଁ ଖରା, ବାହାରେ ପ୍ରଚଣ୍ଡ ତାତି, ଘରେ ଭୀଷଣ ଗୁଳୁଗୁଳି। ଆଗକୁ ଆହୁରି ଜଳାଇବ ଗ୍ରୀଷ୍ମର ପ୍ରକୋପ। ଆସନ୍ତା 5-6 ଦିନ ଯାଏଁ ରାଜ୍ୟରେ ତାତିରୁ ନିସ୍ତାର ମିଳିବନି। ଆସନ୍ତା 48 ଘଣ୍ଟା ଭିତରେ ଦିନ ତାପମାତ୍ରା କେତେକ ସ୍ଥାନରେ ଆହୁରି 2 ଡିଗ୍ରୀ ସେଲସିୟସ୍ ବଢ଼ିପାରେ। ଏମିତିକି ସ୍ଥାନେ ସ୍ଥାନେ ପାରଦ 42 ଡିଗ୍ରୀ ଡେଇଁପାରେ। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘରୁ ପଦାକୁ ଯିବାବେଳେ ସତର୍କତା ପଦକ୍ଷେପ ପାଳନ କରନ୍ତୁ ବୋଲି ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଅନ୍ୟପଟେ ରାତିରେ ବି ନିସ୍ତାର ନାହିଁ। ରାତି ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିବ। ଆସନ୍ତା 1ରୁ 2 ତାରିଖରେ ସାରା ରାଜ୍ୟରେ ଭୀଷଣ ଗରମ ଆଶଙ୍କା ରହିଛି। ଶୁକ୍ରବାର ରାଜ୍ୟର 5ଟି ସହର ଭବାନୀପାଟଣା, ବଲାଙ୍ଗୀର, ଟିଟଲାଗଡ଼, ନୟାଗଡ଼ ଓ ବୌଦ୍ଧରେ ଦିନ ତାପମାତ୍ରା 40 ଡିଗ୍ରୀ ଛୁଇଁଥିଲା। ତାଳଚେର ତାପମାତ୍ରା 39.8, ଅନୁଗୁଳ 39.1, ଝାରସୁଗୁଡ଼ା 39.1, ଫୁଲବାଣୀ 39.2, ନବରଙ୍ଗପୁର 39 ଡିଗ୍ରୀ ଥିଲା। ଆଭ୍ୟନ୍ତରୀଣ ଅଞ୍ଚଳର ସୋନପୁର, ରାୟଗଡ଼ା, ପାରଳାଖେମୁଣ୍ଡି, ରାଉରକେଲା, ସୁନ୍ଦରଗଡ଼ ତାପମାତ୍ରା 38 ଡିଗ୍ରୀ ଉପରେ ଥିଲା। ଉପକୂଳରେ ବି ପାରଦ 37ରୁ 38 ଡିଗ୍ରୀ ପହଞ୍ଚିଥିଲା। ବେଶୀ ଅସ୍ତବ୍ୟସ୍ତ କରାଇଥିଲା ଗୁଳୁଗୁଳି। ଉପକୂଳ ଓଡ଼ିଶାରେ ଆର୍ଦ୍ରତା ପରିମାଣ 50ରୁ 70% ରହୁଛି। ଏଥିଯୋଗୁଁ ତାପମାତ୍ରାଠାରୁ ଅଧିକ ତାତି ଅନୁଭବ ହେଉଛି। ଭୁବନେଶ୍ୱରରେ ଶୁକ୍ରବାର 45 ଡିଗ୍ରୀ ଭଳି ତାପମାତ୍ରା ଅନୁଭୂତ ହେଉଥିବା ବିଶେଷଜ୍ଞମାନେ ମତ ଦେଇଛନ୍ତି। କେବଳ ଭୁବନେଶ୍ୱର ନୁହେଁ, ଏହି ସ୍ଥିତି ସାରା ଉପକୂଳ ଓଡ଼ିଶାରେ। ବର୍ତ୍ତମାନ ସାରା ଓଡ଼ିଶାରେ ତାତି ବଢ଼ିବ। ଦକ୍ଷିଣ ଓ ଉତ୍ତର ଆଭ୍ୟନ୍ତରୀଣରେ ଶନିବାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। ଆଜିଠୁ ଭୁବନେଶ୍ୱର ସମେତ ଉପକୂଳରେ ତାପମାତ୍ରା ବଢ଼ିବ। ଏପ୍ରିଲ 1ରେ ଭୁବନେଶ୍ୱରରେ 40 ଡିଗ୍ରୀ ଡେଇଁପାରେ। ସପ୍ତାହେ ଯାଏଁ ତାତି କମିବା ସମ୍ଭାବନା ନାହିଁ। ଏପ୍ରିଲ 2ରେ ସବୁଠୁ ଉତ୍ତପ୍ତ ସହର ପାଲଟିପାରେ ଭୁବନେଶ୍ୱର। ଏଭଳି ଗରମ ଯୋଗୁଁ ଗୃହପାଳିତ ପଶୁମାନଙ୍କୁ ଖରାରେ ବାହାରକୁ ଛାଡ଼ନ୍ତୁ ନାହିଁ। ଅନ୍ୟପଟେ ଏଭଳି ପ୍ରଚଣ୍ଡ ଗରମ ଭିତରେ ରାଜ୍ୟରେ ନିର୍ବାଚନୀ ତାତି ବି ବଢ଼ିଛି। ଟିକେଟ୍ ଘୋଷଣା ପରେ ନେତା ନିର୍ବାଚନୀ ମଇଦାନକୁ ଓହ୍ଲାଇ କର୍ମୀଙ୍କୁ ଧରି ବିରାଟ ପଟୁଆରରେ ବଳ ଦେଖାଇବା ଆରମ୍ଭ କରିସାରିଛନ୍ତି। ଧୁ ଧୁ ଖରା ବି ନେତାଙ୍କ ବାଟକୁ ରୋକିପାରୁନି। ଯାହାର ଟିକେଟ୍ ମିଳିନି, ସେମାନେ ବି ଟିକେଟ୍ ଆଶାରେ ଖରାକୁ ଖାତିର ନକରି ପାର୍ଟି ଅଫିସ୍ ଓ ବଡ଼ ନେତାଙ୍କ ବାସଭବନ ଓ ଦପ୍ତରରେ ଚକର କାଟୁଛନ୍ତି। ଅନେକ ଆଶାୟୀ ଏବେ ସନ୍ଧ୍ୟାରେ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଦେଇଛନ୍ତି। ମୁଁ ସୌଭାଗ୍ୟ। ପାଣିପାଗ ସମ୍ପର୍କିତ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଖୁବ୍ କମ୍ ସମୟ ଭିତରେ ଦେଖିବାକୁ ଚାହୁଁଥିଲେ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ। ଧନ୍ୟବାଦ।